ଭୋଟ ଦେଉଛି ଆସାମ, କେରଳ ଏବଂ ପୁଡୁଚେରୀ। ଆସାମରେ 126 ସଦସ୍ୟ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଲଢ଼େଇ ହେଉଛି। ଏଠାରେ ମୁଖ୍ୟତଃ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହେଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବିଜେପି ପାଇଁ ହ୍ୟାଟ୍ରିକ୍ ବିଜୟ ଆଶା କରୁଥିବା ବେଳେ ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଲକ୍ଷ୍ୟ ରଖିଛି। ଆସାମ ନିର୍ବାଚନରେ ମୋଟ 722 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି, ଯେଉଁଥିରେ 31,490 ମତଦାନ କେନ୍ଦ୍ରରେ 2.5 କୋଟିରୁ ଅଧିକ ଭୋଟର ମତଦାନ କରୁଛନ୍ତି। ନିର୍ବାଚନ ଲଢୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଏହି ଆସନରୁ ସେ କ୍ରମାଗତ ଷଷ୍ଠ ଥର ପାଇଁ ବିଜୟ ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ଜୋରହାଟରୁ ଲଢୁଛନ୍ତି କଂଗ୍ରେସର ଗୌରବ ଗୋଗୋଇ। ଗୌରବ ବର୍ତ୍ତମାନ ଜୋରହାଟରୁ ଲୋକସଭା ସାଂସଦ ଅଛନ୍ତି, ହେଲେ ଏଥର ବିଧାନସଭାରେ ଡେବ୍ୟୁ କରୁଛନ୍ତି। ସେହିଭଳି କେରଳମରେ 140ଟି ଆସନ ପାଇଁ ମୋଟ 883 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରାଜ୍ୟରେ କ୍ଷମତାସୀନ ruling Left Democratic Front LDF ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟ ଫ୍ରଣ୍ଟ UDF ମଧ୍ୟରେ ପାରମ୍ପରିକ ଦ୍ୱିପାକ୍ଷିକ ଲଢ଼େଇ ହେଉଛି। ମୁଖ୍ୟ ପ୍ରାର୍ଥୀ ଏଲ୍ଡିଏଫ୍ର ପ୍ରମୁଖ ଚେହେରା ହେଉଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ସେ ପୁଣି ଥରେ ତାଙ୍କ ବିକାଶର ଏଜେଣ୍ଡା ନେଇ କନ୍ନୁରର ଧର୍ମଦାମରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେପଟେ 2001 ମସିହାରୁ ପାରାଭୁରରେ ଅପରାଜିତ ଥିବା ବିରୋଧୀ ଦଳ ନେତା ଭିଡି ସତୀଶାନ ପୁଣି ଥରେ ତାଙ୍କ ଗଡ଼ ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ, AINRC ଏବଂ ବିଜେପି ମେଣ୍ଟ କ୍ଷମତାରେ ରହିଛନ୍ତି। ବିରୋଧୀ କଂଗ୍ରେସ ଏବଂ ଡିଏମ୍କେ ମେଣ୍ଟ ସହ ମୁକାବିଲା ହେବ।
New Assembly.
So yes, I have voted. So does people of Kerala decides today, and they have decided that it is going to be the UDF government to power. That is their decision. Put an end to the misrule of LDF government for past 10 years. People of Kerala have been suffering. There's been rampant corruption. So every sector has been failure. So this is a moment. Today is the day where the democratic right is being exercised by the people of Kerala, and it is going to be the UDF with 100 seats for sure.
So in Aranmula constituency, we will win with a very clear majority, majority more than we got back in 2021. So definitely we will win. LDF definitely will, I mean, get the third chance because all the developmental projects the government has carried out during this time.